ଆଜି ହେଉଛି ପୀଠରେ ମାଙ୍କର ମହାଷ୍ଟମୀ ତିଥି। ଏହି ଅବସରରେ ମହାଗୌରୀ ବେଶରେ ଦର୍ଶନ ଦେଇଛନ୍ତି ମା ଶକ୍ତି। ବଲାଙ୍ଗୀର ସହରର ସମଲେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ଏବଂ ପାଟଣେଶ୍ୱରୀ ମନ୍ଦିରରେ ମହାଗୌରୀ ବେଶରେ ମା ଦର୍ଶନ ଦେଉଛନ୍ତି। ଆଜି ସକାଳୁ ସକାଳୁ ସୂର୍ଯ୍ୟ ପୂଜା ପରେ ମାଙ୍କ ଆଳତି କରାଯାଇଥିଲା। ପାର୍ଶ୍ୱ ଦେବାଦେବୀଙ୍କ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା।
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପୂଜକ ଅକ୍ଷୟ ଦିଶ୍ରୀ। ଆଜି ମାଙ୍କର ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ମା ମହାଗୌରୀ ଭେଷ ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ଆଉ ଏଥିରେ ସେ ଚତୁର୍ଭୁଜା ହେଇଛନ୍, ଗାଈ ଉପରେ ବିରାଜମାନ ହେଇଛନ୍ ଆଉ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍।
महा समलेई की जय हो। मेरा नाम सिद्धि अग्रवाल है। मैं बलांगीर की रहने वाली हूँ। आज मैया का आठवां दिन है, महागौरी का दिन है। आज हम लोग सब यहाँ माता रानी का दर्शन करने आए हैं, तो हमें बहुत अच्छा लग रहा है यहाँ पर माँ गौरी का दर्शन करते हुए। यहाँ पर पंडाल में बहुत सारे प्रकार के पूजा पाठ हो रहे हैं। पूरा बलांगीर हमारे एक जैसे शादी जैसे सज रखा है।
ଦ୍ୱାର ଖୋଲିବା ପରେ ମାଙ୍କ ଦର୍ଶନ କରିବାକୁ ଭକ୍ତମାନେ ଆସିଥିଲେ। ମହାଗୌରୀ ବେଶରେ ଦର୍ଶନ କରି ଆନନ୍ଦିତ ଅନୁଭବ କରିଥିଲେ ଭକ୍ତମାନେ। ଏହା ସହିତ ଆଜି ମହାଷ୍ଟମୀ ତିଥି ହୋଇଥିବାରୁ ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତା ପର୍ବ ପାଳନ କରାଯିବ। ଭାଇମାନଙ୍କ ମଙ୍ଗଳ କାମନା କରି ଭଉଣୀମାନେ ନିର୍ଜଳ ଉପବାସରେ ରହିବେ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମହାଅଷ୍ଟମୀ। ମହାଅଷ୍ଟମୀରେ ମା ସମଲେଇଙ୍କର ଆଜି ମହାଗୌରୀ ବେଶ ଦର୍ଶନ କରୁଛନ୍ତି ବଲାଙ୍ଗୀରବାସୀ। ପ୍ରବଳ ଭିଡ଼ ଜମିଛି ସମଲେଇଙ୍କ ମନ୍ଦିରରେ। ବଲାଙ୍ଗୀରରୁ ବିଶ୍ୱ ପୃଷ୍ଟି, ଖବର ଓଡ଼ିଶା।